ବୋଲେ ଯାହାକୁ ପାଇବା ପାଇଁ ଯୁଗ ସରିଯାଏ, ଦେବତା ମାନେ ଆତ୍ମଗୋପନ କରନ୍ତି। ଆଜି ସେ ପ୍ରଭୁଙ୍କୁ ପାଇବା ପାଇଁ ମୁଁ ତପସ୍ୟା କରୁଥିଲି, ଆଜି ସେ ପ୍ରଭୁ ଆସି ମୋ ଘରେ, କାହିଁକି ଆଉ ତପସ୍ୟା କରିବି? ମନ ବଳିଲାନି ତପସ୍ୟା କରିବା ପାଇଁ। ଆଜି ଅତ୍ରିମୁନିଙ୍କର ତପସ୍ୟାରୁ ଧୀରେ ଧୀରେ ଅତ୍ରିମୁନି ଯେତେବେଳେ ପହଞ୍ଚିଗଲେ ବାପାରେ, ଆଜି କୁଟୀର ମଧ୍ୟରେ ଦେଖିଲେ ମାର ତ ଅଲଗା ଅଲଗା ସବୁ ବିପଦ କଥା ଥାଏ। କଣ ମାର ଚିନ୍ତା ଆଜ୍ଞା ବହୁତ ଭୟ। ଆଗ ପାପ ଚିନ୍ତା ମାର, ତାପରେ ପୁଣ୍ୟ ଚିନ୍ତା। କଣ ଯଦି ବାରିପଟେ କୂଅଟେ ଥିବ, ମା ଚିନ୍ତା କରୁଥିବ କୂଅ ପଡ଼ିଛି, କିଛି ତ ଆଭରଣ ପଡ଼ିନି, ମୁଁ ଟିକେ ଦେଖିଦିଏ ମୋ ପୁଅକୁ ଆଗ। ମାର ଚିନ୍ତାଧାରା। ଏଇଠି ତିନି ମା ତିନି ଠାକୁର ଅଛନ୍ତି। ମା ହେଇଛି କି ନା ଅନୁସୟା, ଚିନ୍ତା କରୁଛନ୍ତି ଅନୁସୟା। କହିଲା ମୁଁ ତାହେଲେ ରୋଷେଇବାସ କରିବି, କାମ କରୁଛି, ମୋ ପିଲାମାନେ ଇଆଡ଼େ ସିଆଡ଼େ ପଳେଇବେ। ଏଇ ହିସାବରେ ବାନ୍ଧିଦେଲେ ଅନୁସୟା। କାହାକୁ ନା ନାରାୟଣକୁ ବେଲ ତୁଳସୀ ଗଛରେ ବାନ୍ଧିଦେଲେ, ଶିବଙ୍କୁ ବେଲ ଗଛରେ ବାନ୍ଧିଦେଲେ, ଆଉ ପଳାଶ ଗଛରେ ବ୍ରହ୍ମାଙ୍କୁ ବାନ୍ଧି ଦେଇଛି। ବାନ୍ଧି ଆଜି ନିଜର ନିତ୍ୟ କାର୍ଯ୍ୟକ୍ରମ ଯେତେବେଳେ କରୁଛନ୍ତି, ସଜନ କଦମ୍ବ ମୋର ମା, ଏଇଠି ଅତ୍ରିମୁନି ଚାଲି ଆସିଲେ, କାନ୍ଦୁଛନ୍ତି।
ଦେଖିଲେ,
କହିଲେ ଆହା, ଯାହାକୁ ପାଇବା ପାଇଁ ମୁଁ ତପସ୍ୟା କରୁଥିଲି, ଆଜି ସେ ପ୍ରଭୁ ମୋ ଘରେ ପହଞ୍ଚିଗଲେ। ଡାକିଲେ ଅନୁ ଅନୁ କହିଲେ ମୋ କୋଳକୁ ଥରେ ଦିଅରେ ମୋର ପରାଣ ବନ କୃତାର୍ଥ ହୋଇବ ଧରି।
ସ୍ୱାମୀ, ସ୍ୱାମୀ, ବ୍ରହ୍ମାଣ୍ଡ।
ଏଇଠି ଅତ୍ରିମୁନି କହିଲେ ରେ ଅନୁସୟା, ପୁଅମାନଙ୍କୁ କାହିଁକି ବାନ୍ଧିକି ରଖିଛ କହିଲ?
ସ୍ୱାମୀ, ସ୍ୱାମୀ,
ଏ ତିନି ପୁଅକୁ ଥରୁଟେ ମୋ କୋଳକୁ ଦେଇଦିଅ, ମୋର ଜୀବନଟିଏ କୃତାର୍ଥ ହୋଇଯିବ। କାନ୍ଦୁଛନ୍ତି କିଏ ନା ଆନନ୍ଦ ଅଶ୍ରୁ ଆଜି ବିଗଳିତ ହେଇଗଲା ଅତ୍ରିମୁନିଙ୍କର ଚକ୍ଷୁ। କାନ୍ଦୁଛନ୍ତି, କହିଲା ଆହା, ଏ ସୁନ୍ଦର ଅପରୂପ ରୂପଟାକୁ ଦର୍ଶନ କରିବା ପାଇଁ ସତେ ମୋର ଇଏ ପୂର୍ବଜନ୍ମର ସ୍ୱୀକୃତ ଥିଲା।
ହେଲା,
ଆଜି ଆନନ୍ଦ ସହକାରେ ଯେତେବେଳେ ଅତ୍ରିମୁନି ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଧରିଛନ୍ତି, ଧରିତ୍ରୀ କମ୍ପମାନ ହେଲା, ଅସହ୍ୟ ହେଲା ଆଜି ପୃଥିବୀ। ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଚିନ୍ତା କଲେ, କଲେ ପ୍ରଭୁ ଗଲେଣି ଅନେକ ଦିନ ହେଲା, ଆଉ ଫେରିଲେନି, ଅସ୍ତ୍ର ଗଲା ଫେରିଲାନି, ତାହେଲେ ବଞ୍ଚିବା କେମିତି?
ଚଳିବା କେମିତି?
ଚିନ୍ତା କଲେ, କଲେ ରେ ନାରଦ କୋଉଠି ଅଛୁ? ଇଏ ଯଥାଶୀଘ୍ର ଆମ ପାଖରେ ପହଞ୍ଚି ଉପାୟ ବତାଇ ଦିଅ। ପହଞ୍ଚିଗଲେ ଦେବଜ୍ୟୋତି ନାରଦ। ଡାକିଦେଲେ, କହିଲେ ମା କାଇଁ ଡାକୁଥିଲ କହିଲ?
ନାରଦ, ଅସ୍ତ୍ର ମାନ ଗଲେ ଫେରିଲେନି, ତୋ ବାପା ମାନ ଗଲେ ଫେରିଲେନି, ଆମେ କେମିତି ଚଳିବୁ କହିଲୁ?
ହଁ ହଁ, ଆଚ୍ଛା କେମିତି ଚଳିବ?
କେମିତି ଫେରିବୁ ଉପାୟ ବତେଇ।
କହିଲା କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ।
ପ୍ରାଣୀ ତା ଜାଣି ନ ପାରଇ, ପ୍ରାଣୀ ତା ଜାଣି ନ ପାରଇ।
ବାବାଜୀ କନଥିଲା ଯିଏ ଯାହା କରୁଛି ତାରି ପାଇଁ କରି। ହେ କହିଲା କଳ୍ପନା ମୂଳେ କାଳ ଥାଏ, କଳ୍ପନାଟା ହଉଛି କାଳ। ତୁ ଯାହା କରୁଛୁ ତୋରି ପାଇଁ। ଯତ ଧର୍ମ ଯାହା କରିଥିବା ଆମେ ତାହା ଆମେ ପାଇବା। କାହା ପାଇଁ ଟେକାଟିଏ ମାରିଥିଲା ଆମ ପାଇଁ ପଥରଟି ଠୁଆ ହେଇଥିବ। ସଜନ ସାମନ୍ତ ବାପା ଏଇଠି ନାରଦ କହିଲେ, ଯେଉଁ ଚିନ୍ତାଧାରା ତମେ ଥିଲ ଯେ ଅତ୍ରିମୁନିକି ବିନାଶ କରି ଅନୁସୟାକୁ ଅସତୀ କରିବ, ନା ନା, ଧର୍ମ ଯୁଗେ ଯୁଗେ ସତ୍ୟ, ଧର୍ମ ଯୁଗେ ଯୁଗେ ସତ୍ୟ, ସତୀ ସତୀ ପତିବ୍ରତା ନାରୀର ଧର୍ମ ଯାହାର ବାମ କରେ ସେ କି କାହାକୁ ପଚାର? ଧର୍ମ ଯାହାର ବାମ କରେ ଅଛି, ଲକ୍ଷେ ଶତ୍ରୁ ଆସିଲେ କଣ ହେଇପାରିବ? ନାଇଁ ନାଇଁ ନାଇଁ। ତେଣୁ ପ୍ରଭୁ ଯାହାକୁ ସହାୟ ହବ ଲେସେ ମାତ୍ର କେହି ତାର କ୍ଷତି କରିପାରିବ। ଏଇଠି ସଜନ କଦମ୍ବ ବାପା ତିନି ଦେବୀ ଆଜି ଚିନ୍ତା କଲେ, କଲେ ନାରଦ ତୁ ଆଉ ବହୁତ କିଛି କଥା ନ କହି ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରେଇ ଦିଏ। ଆଉ ଅନେକ ଦିନ ପ୍ରଭୁ ଗଲେଣି, ଆମେ କେମିତି ପ୍ରଭୁଙ୍କୁ ପାଇବୁ? କହିଲେ ଶୁଣ, ଯୋଉ କଳ୍ପନା କରିଥିଲ ସେଇଠି ଅଛନ୍ତି। ବାତ୍ସଲ୍ୟ ପ୍ରେମରେ ବାନ୍ଧିକି ରଖିଛି ଅନୁସୟା,
କେମିତି ପ୍ରଭୁଙ୍କୁ ପାଇବୁ?
କେମିତି ପାଇବ? ଯା
ଆମେ କଣ ବାଟ ଦେଖୁଛୁ କୋଉଠି ଅଛନ୍ତି?
ଶୁଣ ମା, ଅତ୍ରିମୁନି ଅନୁସୟା ଚିନ୍ତା କର, ତୁମ ସ୍ୱାମୀ ମାନଙ୍କୁ ସିଏ ପୁଅ ଭଳି ରଖିଛି। ଲେଖାରେ ତୁମର ସିଏ କଣ ହବ?
ଶାଶୁ ମା।
ଶାଶୁ। ତମେ କଣ ହବ? ବୋହୂ।
ବୋହୂ।
କହିଲା ଦେବା କାକୁଣ ସେବା ଫଳେ କିବା ସଧ୍ୟ ମଇତଳେ। ଯଦି ଶାଶୁର ସେବା କରିବୁ ତାହେଲେ ପାଇବୁ ସ୍ୱାମୀକି।
ସେବା କରିବି।
କଣ ସେବା କରିବୁ କହିଲୁ?
ଗୋଡ଼ ହାତ ମୋଡ଼ିଦେବି, ଗୋଡ଼ଠୁ ମୋଡ଼ି ମୋଡ଼ି ଯିବି, ଟିକେ ବେକ ମୁଣ୍ଡାକୁ ମୋଡ଼ିଦେବି।
ହଁ, ସେବା କରିବୁ, ବେକଟାକୁ ମୋଡ଼ିଦେଲେ ସେବା କରିଦେବୁ।
ଗୋଡ଼ ହାତ ମୋଡ଼ି ମୋଡ଼ି ଯୋଉଠି ଛିଡ଼ିବ ସେଠି ମୋଡ଼ିଦେବି।
ହଁ, ଶୁଣ ବର୍ତ୍ତମାନ।
ମୋ ସ୍ୱାମୀର ବଡ ଗୋଡ, ମୁଁ ସଣ୍ଠୁ ଆସି ନେଇକି ଚାପି ଚାପି ଦେବି, ମୋ ହାତ ପାଇବନି ଆଉ ଘଷିବି କେମିତି?
ଆରେ ଶାଶୁର ସେବା କରିବ ରେ, ସ୍ୱାମୀର ସେବା କରିବନି।
ହଁ, ହେଲା।
କଣ କରିବ ସ୍ୱାମୀକି ତ?
କେମିତି ମୋ ସ୍ୱାମୀକି ପାଇବେନି, ତମର କଥା ଏପଟେ ସବୁ।
ଦେବେ ଆଜ୍ଞା। ଦେବର୍ଷି ନାରଦ ଆଜି ମା ମାନଙ୍କୁ ସଙ୍ଗତରେ ଧରି ପହଞ୍ଚିଗଲେ ନୈମିଷାରଣ୍ୟ। ଅନୀତ ଦୂରରେ ଥାଇ କହିଲେ, ମା ଏ ଦେଖ, ନିକଟରେ ନୈମିଷାରଣ୍ୟ, ତମ ଶାଶୁ ଯାଇଛି ଗାଧେଇବା ପାଇଁ।
ମାର୍କେଟ ପାଖରେ।
ହଁ, ମାର୍କେଟ ପାଖରେ।
ତୁ ଚଞ୍ଚଳ ଭୁଲ କଲା ଚାହି।
ଚାଲ ଚାଲ ଚାଲ।
ଏ ମୁଁ ପିନ୍ଧା ପିନ୍ଧି କଲି।
ଦେ ଚାମଚ ଦେ।
ସ୍ୱାମୀ ଆଇଲା କଣ?
ସ୍ୱାମୀ ଆଇଲେ ପିନ୍ଧିବ।
ତମେ।